ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଏକ ମୋ ଫ୍ରେଶ୍ ବ୍ଲଗ୍ ସହିତ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ଏକ ସ୍ପେଶାଲ୍ ଦିନ। ସ୍ପେଶାଲ୍ ଦିନ ଆଜ୍ଞା କିଛି ନାହିଁ, ଯେମିତି ରେଗୁଲାର ଡ୍ୟୁଟି ସେଇଭଳି ସ୍ପେଶାଲ୍ ଦିନ ହେଲା ଆମ ରୁମମେଟ୍ଙ୍କର। ସମସ୍ତେ ଶୋଇଛନ୍ତି ଆରାମସେ, ସବୁ ଉଠିବେ 9ଟା 9:30 ବେଳକୁ କେବଳ। କିନ୍ତୁ ମୋର ଆଜି ଅଛି ଜେନେରାଲ୍ ସିଫ୍ଟ। ଏବେ ଜେନେରାଲ୍ ସିଫ୍ଟରେ ମୁଁ ଏଇନା ଯିବି ଏଇନା 8ଟା 8:30 ବେଳକୁ। ଆଉ ମୁଁ ତ ଫ୍ରେଶ୍ ଫ୍ରାସ୍ ହେଇଗଲାଣି, ଆଉ ଖାଲି ଟିକେ ଖାଲି ମୁଁ ଡ୍ୟୁଟି ଅଛି 8ଟା ବେଳକୁ, ଜଏନ୍ କରିବି 9ଟା ବେଳକୁ। କିନ୍ତୁ ଆରି ସୁଇଟି ପାଇଁ, ଆରି ପାଇଁ କେବଳ ମୁଁ ଉଠିଛି 5ଟା ରାତିରୁ। ମୁଁ ଉଠୁଛି, ମାନେ 10-12 ଦିନ ହେଇଗଲାଣି, 5ଟା ରାତିରୁ ହିଁ ମୋତେ ଉଠିବାକୁ ପଡ଼ୁଛି। ଆକୁ କେମିତି ବୁଲିବାକୁ ନେବ, ମାନେ ଶୁଶୁ କରିବ, କେଉଁଠି ପଟି କରିବ ବାରମ୍ବାର। ତ ଖାଇବାକୁ ମଧ୍ୟ ଠିକ୍ 7ଟା ବେଳକୁ ଦିଆଯାଉଛି। ସେଥିପାଇଁ ବହୁତ ପରିଶ୍ରମ କରୁଛି। ଯାହା ହଉ, ଦେଖାଯାଉ, ଆଉ କିଛିଟା ଦିନ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆଉ ଗୋଟେ କଥା ହେଲା, ତାର ଟ୍ରେନିଂ ବର୍ତ୍ତମାନ ଚାଲିଛି, ମାନେ ତାର ଖାଇବା ଟ୍ରେନିଂ ବର୍ତ୍ତମାନ ଚାଲିଛି। ମାନେ ଯେତେବେଳେ ଖାଇବାକୁ ପ୍ରଥମେ ଦିଆହେଉଥିଲା, ଯେତେବେଳେ ମାନେ ମୁଁ ତାର ସେରେଲାକ୍ଟା ଗୋଳେଇବି, ତାକୁ ମିକ୍ସ କରିବାକୁ ହେବ, ସେତେବେଳେ କ'ଣ କରେ, ଦେହ ମୁଣ୍ଡ ଚଢ଼ିଯିବ, ଏପଟ ସେପଟ ବୁଲିବ। କିନ୍ତୁ ଏବେ 2 ଦିନ ହେଲାଣି ତାର ଯେଉଁ ଟ୍ରେନିଂଟା ମୁଁ ଦେଉଛି, ଟିକେ ନାକୁ ମାନେ ବସୁଛି, ଷ୍ଟପ୍ କହିଲେ ବସୁଛି, ଷ୍ଟପ୍ କହିଲେ ଠିଆ ହେଉଛି, ସେଇ ଜାଗାରେ ଠିଆ ହେଉଛି, ସିଟ୍ କହିଲେ ବସୁଛି, ଆଉ ଖାଇବାକୁ ଦେବା ପାଇଁ ଅପେକ୍ଷା କରୁଛି ସେତେବେଳେ। ଯାହା ହଉ, ଏବେ ଟିକେ ତାଙ୍କୁ ସୁଧୁରିଗଲାଣି। ତଥାପି ଦୁଷ୍ଟାମି କରୁଛି, କିନ୍ତୁ ଏବେ ଟିକେ ଜଷ୍ଟ ସୁଧୁରିଗଲାଣି। ଚାଲନ୍ତୁ, ମୁଁ ଦେଖାଉଛି ତାକୁ। ଏଇନା ବର୍ତ୍ତମାନ ଖାଇବାକୁ ଦେବାକୁ ଯାଉଛି, କିଭଳି ଭାବରେ ସିଏ କଥା ମାନୁଛି କି ନାହିଁ ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏକ, stop, sit, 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 sit. ଏଇଟା ଶିଖେଇବା ଜରୁରୀ ଥିଲା, କାରଣ ଯେତେବେଳେ ମାନେ ମୁଁ ନ ରହୁଛି, ପିଲାମାନଙ୍କୁ ଯେଉଁ ଖାଇବାକୁ ଦେଉଛନ୍ତି ସେମାନେ ଡରି ଯାଉଛନ୍ତି, ତାଙ୍କ ଉପରକୁ ପୁରା ଚଢ଼ି ଯାଉଛି। ଏବେ ତ ଡରୁନାହାନ୍ତି, କିନ୍ତୁ ବଡ଼ ହେଲେ କିଛି ବି ଘଟିପାରେ, କାରଣ ଗରମ ଗରମ ଦେଲା ବେଳକୁ ଆକ୍ସିଡେଣ୍ଟ ବି ହେଇପାରେ, ନା କୁକୁର ଉପରେ ପଡ଼ିପାରେ, ନହେଲେ ଆମ ପିଲାଙ୍କ ଉପରେ ପଡ଼ିପାରେ। ସେଥିପାଇଁ ତାକୁ ଗୋଟେ ଟ୍ରେନିଂ ଦେବା ନିହାତି ଜରୁରୀ ଥିଲା। ତାକୁ ଦେଉଛି 2 ଦିନ ହେଲାଣି। ଏତେବେଳକୁ ସିଏ ମୁହଁ ମାରିକି ଖାଇକିରି ମାନେ ସଫା କରିସାରିଲାଣି। ସୁଇଟି, ଇଟ୍। ସୁଇଟିର ବି ଖାଇବା ପିଇବା ହେଇଗଲା। ଆଉ ମୋର ବର୍ତ୍ତମାନ ଟାଇମ୍ ହେଲା 7:15। ମୁଁ ଏଠୁ ବାହାରି ପଡ଼ିବି 8ଟା ଭିତରେ। ଏବେ ଯାଉଛି, ଟିକେ ନାକୁ ଭଲ ଭାବରେ ଫ୍ରେଶ୍ ଫ୍ରେଶ୍ ହେଇକି ଡ୍ରେସ୍ ପତ୍ର ପିନ୍ଧିଦେବି, ତାପରେ ଡ୍ୟୁଟି ବାହାରିବି। ତାପରେ ଡ୍ୟୁଟିରୁ ଆସିଲା ପରେ କ'ଣ କ'ଣ ସବୁ ଚାଲିଛି, ଡେଲି ରୁଟିନ୍, ସଣ୍ଡେରେ ଆଜି କ'ଣ ସବୁ ଚାଲିଛି ଦେଖାଉଛି ଆପଣଙ୍କ ସହିତ। ମୁଁ କଣ୍ଟିନ୍ୟୁ କରୁଛି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁନି। ପାଖରେ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରି। ବର୍ତ୍ତମାନ ଫ୍ରେଣ୍ଡସ୍, କମ୍ପାନୀ ଯିବା ଆମେ ପୁରା ରେଡ଼ି ହେଇଗଲାଣି ଏବଂ ସୁ ପିନ୍ଧିକିରି ସବୁ। ମୋର ବି ଟାଇମ୍ ହେଇଗଲାଣି 7:40। ଏବେ ଯିବା ପୁରା ଡାଇରେକ୍ଟ ବସ୍ ଷ୍ଟପ୍। ବସ୍ ଷ୍ଟପ୍ରେ ପୁଣି ବସ୍କୁ ଅପେକ୍ଷା କରିକିରି 8:15 ବେଳକୁ ବସ୍ ଆସିଯିବ। ଆଉ 8:30 ଭିତରେ ଆମେ ଆସିକି କମ୍ପାନୀରେ ପହଞ୍ଚି ଯାଇଥିବୁ। ତାପରେ କେମିତି କ'ଣ ଡେଲି ରୁଟିନ୍ ଯାହା ଯେମିତି ହିସାବରେ ଚାଲିବା କଥା ଚାଲିବ।
ଟାଇମ୍ ହେଇଗଲାଣି 5:30।
ଚାଲନ୍ତୁ।
ମୁଁ ଜେନେରାଲ ସିଫ୍ଟ ଯାଇଥିଲି, ଜଷ୍ଟ ଆସିକି ପହଞ୍ଚିଗଲି। ଆଉ ପୁଣି ବାଟରେ ଆସିଲେ ମନେ ପଡ଼ିଗଲା ଆମ ସୁଇଟ୍ର ସେରେଲାକ୍ ନଥିଲା, ସେଥିପାଇଁ କାଲିଠୁ ସେରେଲାକ୍ ତାର ସରିଯାଇଛି, ମାନେ ଆଜି ସକାଳେ ସରିଯାଇଥିବ। ଆଉ ସେରେଲାକ୍ ନେଇଯିବି। ଆଉ ସାଧାରଣତଃ ତା ପାଇଁ ଗୋଟେ ଜିନିଷ ମଗେଇଥିଲି, ପେଡ଼ିଗ୍ରି ମଗେଇଥିଲି। ଆଜି ଅନଲାଇନ୍ରେ ସେଇଟା ଆସିକି ପହଞ୍ଚିଛି ରୁମ୍ରେ, ଏପର୍ଯ୍ୟନ୍ତ ସେମାନେ ଖୋଲି ନାହାନ୍ତି, କାରଣ ରୁମମେଟ୍କୁ କହିଥିଲେ, ସେ ତାଙ୍କଠୁ ରିସିଭ୍ କରିଦେଇଥିଲା। ଆଉ ଆମର ଡେଟଲ୍ ବି ସରିଯାଇଥିଲା, କାରଣ ଏତେ ଜାଗାରେ ସେ ସୁଇଟ୍ ମୁତୁଛି, ମାନେ ଡେଟଲ୍ଟା ନିହାତି ତାର ଦରକାର ଥିଲା ଘର ପୋଛିବା ପାଇଁ। ଆଉ 8-10 ଦିନ ଭିତରେ ଗୋଟେ ମାନେ 100-150 ଗ୍ରାମର ଡେଟଲ୍ ସରିଗଲାଣି। କ'ଣ କରିବା ଦେଖାଯାଉ, କାରଣ ସେ ଏତେ ମୁତୁଛି, ମାନେ ଘର ଯଦି ନ ପୋଛିବି, କାରଣ ମୁଁ ଏକୁଟିଆ ରହିଥିଲେ ଯାହା ହେଇଥାନ୍ତା, କାରଣ ରୁମମେଟ୍ ମାନେ ସବୁ ଅଛନ୍ତି, ସବୁ ବାସ୍ନା ବି ତାର ଗୋଟେ ଅବାଗିଆ ଆସୁଛି। ପୁଣି ବର୍ଷା ପାଗ, ଆହୁରି ବାସ୍ନା ଆସୁଛି। ତାକୁ ତ ଅଭ୍ୟାସ କରିବାକୁ ଆସ୍ତେ ଆସ୍ତେ ପଡ଼ିବ, କିନ୍ତୁ ଘରେ ଏଇନା ବର୍ତ୍ତମାନ ମୁତୁଛି ନା, ସେଥିପାଇଁ। ହଁ, ଏବେ ବର୍ତ୍ତମାନ ଯାଉଛି, ସେରେଲାକ୍ ନେଇ ଆସିଲାଣି, ଏବେ ଘରକୁ ଡାଇରେକ୍ଟ ଯିବା। ଆଉ ପେଡ଼ିଗ୍ରି କେମିତି କ'ଣ ଆସିଛି ଦେଖିବା। ଆମର ଆଜି ଗୋଟେ ନୂଆ ପାର୍ଟି ଦେବେ ସଞ୍ଜୟ ଭାଇନା। କ'ଣ ପାଇଁ? କାରଣ ସଞ୍ଜୟ ଭାଇନାର ଗୋଟେ ନୂଆ ମୋବାଇଲ ଆସିଛି। ଟାଣ୍ଟାଣା, ସଞ୍ଜୟ ଭାଇନାର ନୂଆ ଫୋନ୍। ସିମ୍ ଫିମ୍ ପକେଇ ସାରିଲଣି? ଚାଲୁ ହେଇଗଲାଣି? ଫଟୋ କେମିତି ହେଉଛି? ଉଠେଇନା କିଛି?
କ୍ଲିଅର୍ ଆଉଛି। ଆଉ ଦେଖ ସୁଇଟି।
ତାକୁ ଦିନରେ କ'ଣ କରିବ ଜାଣିଛୁ ନା ଅନାତି?
ସୁଇଟି ଦେଖି।
ଯୋଉ ଇଏ ନା ଲାଟିନ୍।
ଫ୍ରେଣ୍ଡସ୍, ମୁଁ ମଗେଇଥିଲି, ସଞ୍ଜୟ ଧଇଲ, ସୁଇଟି ପାଇଁ ପେଡ଼ିଗ୍ରି। ବାପରେ, ବର୍ତ୍ତମାନ ଆସିଯାଇଛି ପେଡ଼ିଗ୍ରି ଷ୍ଟାର୍ଟର। କାରଣ ଷ୍ଟାର୍ଟର ଏଇନା ଖାଇବ ବର୍ତ୍ତମାନ ସେ 3 ମାସ ପର୍ଯ୍ୟନ୍ତ। ତାପରେ 3 ମାସ ପରେ ତାକୁ ଦିଆହେବ ପପିର ଖାଇବା। ତାପରେ ବର୍ଷେ ପରେ ତାକୁ ଦିଆହେବ, 8 ମାସ ପରେ, 8 ମାସ ପରେ ତାକୁ ଦିଆହେବ ଆଡଲ୍ଟର। ସେଥିପାଇଁ ୟାକୁ 3 କେଜି 730 ଟଙ୍କା ମୁଁ ଅନଲାଇନ୍ରେ ମଗେଇଥିଲି। ଯାହା ହଉ, ତାକୁ ଆସ୍ତେ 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 ତାକୁ ଟିକେ ନାକୁ ହାବିଟ୍ କରିବା। ଖାଉଛି ନା ନାହିଁ ଦେଖିବା। ପ୍ରଥମେ ଆଗ ତ ଚୋବେଇ ପାରିବନି, ପ୍ରଥମେ ତାକୁ ଆଗ ପାଣିରେ, ଗରମ ପାଣିରେ ବତୁରେଇକି ଦେବାକୁ ପଡ଼ିବ। ଯଦି ଖାଇବ ତାହେଲେ ସେରେଲାକ୍ ପୁରା ବନ୍ଦ କରିଦେବା, କାରଣ ବର୍ତ୍ତମାନ ତାର ବି ସେରେଲାକ୍ ନଥିଲା, ସେରେଲାକ୍ ବି ନେଇକି ପଳେଇ ଆସିଲି ଆପେଲର। ଆଉ ଯଦି ପେଡ଼ିଗ୍ରି ସେ ପସନ୍ଦ କରିବ, ଖାଇବ, ତାହେଲେ ସେରେଲାକ୍କୁ ପୁରା ବନ୍ଦ କରିଦେଇ ପେଡ଼ିଗ୍ରି ତାକୁ ଖାଇବାକୁ ଦେବା। ଆଉ 3 ମାସ ପରେ ପୁରା ରେଗୁଲାର ଖାନା ଆମର ଯେମିତି ଦିଆହେଉଛି, ଭାତ ଆଉ ରୁଟି ଫୁଟି ସବୁ ଦିଆହେବ। ଏକ ସଞ୍ଜୟ ଭାଇନାର ମୋବାଇଲ ପଳେଇ ଆସିଛି, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ବହୁତ ଦିନ ହେଲାଣି ମୋବାଇଲ ନଥିଲା।
ଯାଇକି ମାର୍କେଟ ଗୋଟେ ସ୍କ୍ରିନ୍ ଗାର୍ଡ ପକେଇଦେ, ବୁଝିପାରିଲ?
କାହିଁ, ସେ ଦେଇନି ସ୍କ୍ରିନ୍ ଆଡ଼େ। ଫ୍ରେଣ୍ଡସ୍, ଗରମ ପାଣି ପ୍ରସ୍ତୁତ ହେଇକି ସେରେଲାକ୍ଟାକୁ ବର୍ତ୍ତମାନ ଗୋଳେଇ ନେବା। ତାପରେ ଆଗ ସୁଇଟି କଥା ବୁଝି ସାରିବା। ସିଏ ଟିକେ ଖାଇସାରିଲା ପରେ ତାପରେ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେବା। ଏକ ସୁଇଟି, ତାର ଖାଇବା ଗୋଳିଆ ହେଉଛି ବୋଲି କିଛି ଖାଇବା ପାଇଁ ମନ ହେଉଛି। ପ୍ରବଳ ଜୋରେ ଭୋକ ହେଲାଣି, କାରଣ 11ଟା 11:30 ଖାଇଛି ସିଏ।
ଶୁଖିବାକୁ ପଡ଼ିବ।
ବର୍ତ୍ତମାନ ଆମର ଏଠି ବର୍ଡ଼ର ହେଇଗଲା, ସେଇଟା ହେଲା କିଚେନ୍। ସୁଇଟି ଯେମିତି ଏପଟକୁ ସେପଟକୁ ନ ଯିବ, ସେଥିପାଇଁ ତାକୁ ଟ୍ରେନିଂ ଦେବା ପାଇଁ ଗୋଟେ ଇନ୍ସୁଲେସନ୍ ଟେପ୍ରେ ବର୍ଡ଼ର ହେଇଗଲା ଆମର ଆଜି। ଆଜିଠୁ ତାକୁ ଟ୍ରେନିଂ ସମସ୍ତେ ଦେବେ। ଯେତେବେଳେ ତାକୁ ସେ ସେପଟକୁ କ୍ରସ୍ କରିବ, ଗୋଟେ ବାଡ଼ରେ ତାକୁ ମାରିବାର ଅଛି ଏବଂ ସେ ଶିଖିଯିବ ଆସ୍ତେ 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 ଆସ୍ତେ। ଗୋଟେ ଦିନ ଯିବ, 2 ଦିନ ଯିବ, 3 ଦିନ ଯିବ, ତା ପରଦିନ ସେ ଆଉ ସେଠିକି ଯିବନି। ସେଥିପାଇଁ ପୁରା ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡ ବର୍ଡ଼ର ଆମେ ସାଧାରଣତଃ କରିଦେଲୁ, ଆଉ ଏପଟକୁ ଯିବାର ନାହିଁ। ଫ୍ରେଣ୍ଡ, ସୁଇଟିକି ଟ୍ରେନିଂ ଦେବାକୁ ହେଲେ ତାକୁ ମାନେ ଡକ୍ଟର ସାହେବ କହିଛନ୍ତି କି ଆସ୍ତେ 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 ଗୋଟେ ଗୋଟେ ଜିନିଷ ତାକୁ ଟ୍ରେନିଂ ଦେବାକୁ ପଡ଼ିବ ତା ପାଇଁ। ସେଥିପାଇଁ ଆମର କ'ଣ ହେଇଛି, କିଚେନ୍କି ନ ଆସିବା ପାଇଁ ଗୋଟେ ବର୍ଡ଼ରଟେ, ମାନେ ଆମେ ଏଠି ରେଡ଼୍ କଲର୍ ବର୍ଡ଼ରଟେ ମୁଁ ଟାଣି ଦେଇଛି, ଯେମିତି ସିଏ ଏଠୁ ତାକୁ ବାରମ୍ବାର ଶିଖିବାକୁ ପଡ଼ିବ। ଆଉ ଗୋଟେ ଦିନରେ ହେବନି, ତାକୁ 2-4 ଦିନ, 2-4 ଦିନ ତାକୁ ଶିଖିବାକୁ ପଡ଼ିବ, ଯେମିତି ସେ ବର୍ଡ଼ର ଦେଇକି ଏ କିଚେନ୍କୁ ଆସିବନି। ସେ ତାର ଯାହା ଭିତରେ କରୁଛି କରୁ, କିନ୍ତୁ କିଚେନ୍କୁ ଆସିବନି। କିନ୍ତୁ ମୁଁ ଆଜି ପକଉ ପକଉ ଦେଖନ୍ତୁ, ଇଏ ଆସିକି ପହଞ୍ଚିଗଲାଣି ଏପଟ ସାଇଡ଼୍ରେ। ଏକ ଗୋ ସୁଇଟି, ଗୋ ଗୋ। ଦେଖନ୍ତୁ, ଗୋ କହିଲାରୁ ଅଟୋମେଟିକ୍ ପଳେଇଲାଣି। ଗୋ କମ୍ କହିଲାରୁ ଏବେ ଆସ୍ତେ ଆସ୍ତେ ବୁଝି ସାରିଲାଣି। ଏକ ସିଟ୍ ସିଟ୍। ଦୀର୍ଘ 10-12 ଦିନ ପରେ ପାକେଇ ଆସିକି ପହଞ୍ଚି ଯାଇଛି ଆମ ପାଖରେ ଖେଳିବା ପାଇଁ। ପାକେଇ, ହସିଲୁ ହସିଲୁ, ଟାଟା କରିଦେ, ଟାଟା ଟାଟା। କାରଣ ଗାଁରୁ ଯାଇଥିଲା, ଗାଁରୁ ଜନ୍ମଦିନ ଫନ୍ମଦିନ ସାରିକିରି ପାକେଇ ଆସିକି ପହଞ୍ଚି ଯାଇଛି। ଯାଅ ପାଖି, ମନେ ରଖିଛି, କାହାକୁ ଭୁଲିନି, ସାଙ୍ଗେ ସାଙ୍ଗେ ଡାକିଲା ଆସିଲା ଭାରି। ମୁଁ ଭାବିଥିଲି ଭୁଲିଯିବ ବୋଲିକି ନା ପାଖି? ଦେଖିଲୁ ହେଇତା। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 7ଟା। ମୁଁ କୁକୁରକୁ ମାନେ ସୁଇଟିକି, ସରି, ସୁଇଟିକି ସବୁ ସାମ୍ପୁ ଫାମ୍ପୁ ଲଗେଇକିରି ସବୁ ଫ୍ରେଶ୍ କରିସାରିଲା ପରେ ମୁଁ ଯାଇକି ନିଜେ ମଧ୍ୟ ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଉ ତାର ଯେଉଁ ଦୁଇଟା କପଡ଼ା ଖଣ୍ଡ ପଡ଼ିଥିଲା, ତାକୁ ବି ମଧ୍ୟ ସଫାସଫି କରିଦେଲି। ଆଜି ହେଲା ସଣ୍ଡେ। ସଣ୍ଡେରେ ମୋର ତ ଡ୍ୟୁଟି ଥିଲା, ଆଉ ସମସ୍ତଙ୍କର ଛୁଟି ଅଛି ସାଧାରଣତଃ। ସେଥିପାଇଁ ସଞ୍ଜୟ ଭାଇନାଙ୍କର ତ ନୂଆ ମୋବାଇଲ ଆସିଯାଇଛି, ସିଏ ତାଙ୍କର ପୁରା ମୋବାଇଲରେ ପୁରା ବିଜି ଅଛନ୍ତି। ଆଉ ସୋନୁ ଆମର ଯାଇଛି ମୁଭି ଦେଖିବା ପାଇଁ। ଏବେ ଅମିୟ ଭାଇ ଆଉ ଆମର ମିଷ୍ଟର ଜଗା ଅଛନ୍ତି। ଆଉ ବର୍ତ୍ତମାନ ଆମର ଫ୍ରେଣ୍ଡସ୍ ଆଜି ତିନି ପ୍ରକାର ମାଛ ଆସିଛି। ଗୋଟେ ହେଲା ଭାକୁର ମାଛ ଆସିଛି, ଆଉ ଆମର ଗୁଣ୍ଡ ଚୁଙ୍ଗୁଡ଼ି ଯାହା ଆସିଛି, ଆଉ ଗୋଟେ ଆସିଛି ଜିଲାପି। ଜିଲାପିର ଦେଖନ୍ତୁ କେଉଁ ଭଳିଆ ଭାବରେ ତାର ମସଲା ମସଲା ଗୋଳେଇକି ରଖାଯାଇଛି, କେବଳ ଗୋଟା ଫ୍ରାଏ ହେବ। କାରଣ ଅମିୟ ଭାଇ ଏଇଟା ଖାଇନା, ସେଥିପାଇଁ ଆଜି ଟେଷ୍ଟ କରିବେ ତାକୁ।
ଆଉ ଆମର ତ ମାଛ ଭଜା ଆଟଲିଷ୍ଟ ସରି ସରି ଆସିଲାଣି, ଏବେ ତରକାରୀ ଟିକେ ହେଇଯିବ। ଭାତ ସେପଟେ ବସିଯାଇଛି। ସଣ୍ଡେ ଆଜି ସମସ୍ତେ ଛୁଟିରେ ଅଛନ୍ତି। ଏଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସୁଇଟିକି ମୁଁ ପେଡ଼ିଗ୍ରି ଦେଲି। ଆଉ ପେଡ଼ିଗ୍ରିକୁ ମୁଁ ସାଧାରଣତଃ ଗରମ ପାଣିରେ 1 ଘଣ୍ଟା କାଳ ଭିଜେଇକି ରଖିଦେଇଥିଲି। ଆଉ ପେଡ଼ିଗ୍ରି ମଧ୍ୟ ଫୁଲି ଯାଇଛି, ପୁରା ସୋୟାବିନ୍ ମୁଢ଼ି ଭଳିଆ ଦେଖାଯାଉଛି। ଆଉ ଦେଖାଯାଉ ଖାଉଛି, ଆଉ ଡାଇଜେସନ୍ ଯଦି କରିପାରିବ ତାହେଲେ କ୍ୱାଣ୍ଟିଟି ଆଉ ଟିକେ ଆସ୍ତେ ଆସ୍ତେ ବଢ଼ିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଲାଣି ୟାକୁ ଗାର ସନ୍ଧ୍ୟାବେଳୁ, ମାନେ ଯେତିକି ଟ୍ରେନିଂ ଦିଆଯାଇଛି ତଥାପି ଆସ୍ତେ ଆସ୍ତେ ଶିଖୁଛି। ସେପଟକୁ ଆଉ ଜମା ଯାଉନି, ମାନେ ଯାଉଛି କିନ୍ତୁ ତାକୁ ପୁଣି ଡାକିଦେଲା କ'ଣ ପୁଣି ପଳେଇ ଯାଉଛି ଡରିକିରି। ଏମିତି ଆସ୍ତେ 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 ସେଇଟା ଶିଖିଗଲେ ସମସ୍ତେ ତାକୁ ଗୁଡ୍ ଗାର୍ଲ କହିବେ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଦେଖନ୍ତୁ, ତଥାପି ଆଜି ଗୋଟେ ଥର ଟ୍ରେନିଂ ଦିଆହେଲା, ତଥାପି ସିଏ ମାନେ ସବୁବେଳେ ପଳାଏ, କିନ୍ତୁ ଆଜି ଯେତେ ହେଲେ ବହୁତ କମିଯାଇଛି ଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆଜି ଯେଉଁ ପେଡ଼ିଗ୍ରିଟା ମୁଁ ମଗେଇଥିଲି, ପେଡ଼ିଗ୍ରି ତା ପହଞ୍ଚି ଯାଇଛି, 3 କେଜିର ପେଡ଼ିଗ୍ରି। ସେଥିପାଇଁ ଆଜି କ'ଣ କରୁଛି, ଆଜି ଫାର୍ଷ୍ଟ ଟାଇମ୍ ଇଭିନିଂରେ ତାକୁ ଟିକେ ନାକୁ ଦିଆହେଲା ଖାଇବା ପାଇଁ, ମାନେ ଗୋଟେ ଚାମଚ, କାରଣ ତାର ହଜମ ହେଉଛି ନା ନାହିଁ, କାରଣ ଏଇଟା ବହୁତ ଚିକେନ୍ ଆଉ ମିଲ୍କର ଫ୍ଲେଭର୍ ଦିଆହେଇଛି। ଯଦି ତାର ହଜମ ଆସ୍ତେ ଆସ୍ତେ ବଢ଼ିବ, ତାକୁ ଅଧିକ ଅଧିକ ପରିମାଣ ଦିଆଯିବ। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଉଛି, କାଳେ ବାନ୍ତି କରିଦେବ, ଖାଲି କ'ଣ ହେବ, ସେଥିପାଇଁ ତାକୁ ଟିକେ ନାକୁ ଆଜି ଟେଷ୍ଟ କରାହେବ। ତଥାପି ତ ତାକୁ ପାଣିରେ ବତୁରାଇକି ଦିଆହେଇଛି, ତାକୁ ବଢ଼ିଆ ଭାବରେ ଖାଇ ଦେଇଛି। ଏବେ ଖାଇକି ବର୍ତ୍ତମାନ ପଳେଇ ଯାଇଛି ମୋ ବେଡ଼କୁ ଶୋଇବା ପାଇଁ। ଆଉ ସେଠି ଯେଉଁ ତ ଗାର ପଡ଼ିଛି, ସେଇ ଗାରକୁ ଆଉ ଯାଉନି ଜମା। ଯାଉଛି ଘଣ୍ଟେ ଯଦି ପୁଣି ଯାଉଛି, ଯଦି ମୁଁ ଡାକି ଦେଉଛି ଏ, ପୁଣି ପଳେଇ ଯାଉଛି ସେ ଡାଇରେକ୍ଟ ପୁରା। ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଛି, ବର୍ତ୍ତମାନ ପଳେଇ ଆସିଛି ଖାଇକି ଶୋଇବା ପାଇଁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଆଜି ଡିନର ହେଇଯାଇଛି ମାଛ, ଭାକୁର ମାଛର ଝୋଳ, ତା ସହିତ ଚୁଙ୍ଗୁଡ଼ି ଭଜା। ଏବେ ବର୍ତ୍ତମାନ ଆମର ସବୁ ବଢ଼ାବଢ଼ି ଚାଲିଛି। ବର୍ତ୍ତମାନ ସଞ୍ଜୟ ନା ମୋବାଇଲ ରଖି ସବୁ ଖାଅ। ବର୍ତ୍ତମାନ ମୋର ଗୋଟେ ଚାଲିଛି ଭାତ ଆଉ ମାଛ ତରକାରୀ, ତା ସହିତ ଗୋଟେ ପାଗ ଚାଲିଛି, ମାନେ ଗୋଟେ ଚୁଙ୍ଗୁଡ଼ି। ବର୍ତ୍ତମାନ ଟିକେ ଚୁଙ୍ଗୁଡ଼ି ଟିକେ ପାଣି ହେବ, ତାପରେ ତା ମଜା ଗୋଟେ ପଖାଳକୁ ତାର ମଜା ଗୋଟେ ଆହୁରି ବଢ଼ି ଯାଇଥାନ୍ତା। ଆଁ ପଖାଳ ନାହିଁ। ସଞ୍ଜୟ ନା, ଅମିୟ ଭାଇର ହାତ ତିଆରି ମାଛ ଝୋଳ କେମିତି ଲାଗୁଛି?
ନା, ଅମିର ତରକାରୀ ଭଲ ହେଇନି।
ସଞ୍ଜୟ ଚାଖ, ମୋବାଇଲ ପଛରେ ତା ମଉସା ପୁତ୍ର ଖାଲି ମୋବାଇଲ ପାଗଳ।
ଆଉ ନେବୁ?
ସଞ୍ଜୟ, କ'ଣ ଟେଷ୍ଟ?
ବଢ଼ିଆ ଲାଗିବ କିନ୍ତୁ ସେଇଟା କଞ୍ଚା ଲଙ୍କା ଇଏ ନା।
ସେଥିପାଇଁ ପଖାଳ ଦରକାର ଥିଲା।
କାଲି ସୋମବାର ହେଇଗଲା ଆଉ।
ଟେଷ୍ଟ ବାହାରୁଛି।
ଭାତ କଣ ଯାଉ ହେଇଗଲା କଣ ସଞ୍ଜୟ?
ଭାତ କିଏ ମୁଁ ଜାଣିନି କାରଣ ତମେ କହୁଥିଲ ହେଇନି ବୋଲି କହୁଥିଲ, କିନ୍ତୁ ଭାତ ଇଏ ହେଲା।
ଜଗା ଖାଉନୁ।
ମଉସା ପୁତୁରା ଖାଲି ପାଗଳ ହେଇଯାଉଛନ୍ତି ମୋବାଇଲ ମୋବାଇଲ। ଆଉ ଜଗା ତ ପୁରା ମଜା ଉଠାଉଛି, ୱାଇଫାଇର ମଜା ଉଠାଉଛି ଜଗା ଆମର କେବଳ।
ଜଗା ତ ଖାଲି 24 ଘଣ୍ଟା ତାର ମୋବାଇଲ।
ଟେଷ୍ଟି ତରକାରୀ ନା କେମିତି କହିଲନି ତ କିଛି କମେଣ୍ଟ ଦେଲନି, କମ୍ପ୍ଲେନ୍।
ଭଲ ଅଛି ନା?
ଭଲ ଅଛି ତରକାରୀ।
ଆଉ ଭାଇ କରିଛି, ଭଲ ଅଛି।
ଏଥର ନୂଆ ଗୋଟେ ଶୁଣୁନି ମୁଁ।
ଆଉ
କଷିକି କରୁଛନ୍ତି।
ରାଗ ନାହିଁ ତରକାରୀ।
ଟିକେ ଖାଇସାରିଲା ପରେ ସେ ପୁରା ଡାଇରେକ୍ଟ ପଳେଇଛି ମୋ ବେଡ଼କୁ ଶୋଇବା ପାଇଁ। ଅଚିନ୍ତାରେ ଶୋଇପଡ଼ିଛି। ଆଉ ସେ ମୋତେ ଅପେକ୍ଷା କରିଛି, ମୁଁ ଗଲା ମାନେ ସେ ମୋ ଗୋଡ଼ ପାଖକୁ ପଳେଇ ଆସିବ, ଗୋଡ଼ ପାଖରେ ହିଁ ଶୋଇବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଆଉ ଆମେ ସମସ୍ତେ ମିଶିକି 5 ଜଣ ଯାକ ମିଶିକି ସମସ୍ତେ ଡିନର୍ କରିନେଲୁ। ଡିନର୍ରେ ଆଜି ଭାତ, ମାଛ ତରକାରୀ ଆଉ ଯେଉଁ ସରୁ ଚୁଙ୍ଗୁଡ଼ି, ମାନେ ବହୁତ ଦିନ ପରେ ସରୁ ଚୁଙ୍ଗୁଡ଼ି ଏଠି ମିଳିଲା, ସେଥିପାଇଁ ସରୁ ଚୁଙ୍ଗୁଡ଼ି, ପିଆଜ, ଧନିଆ ପତ୍ରର ଆଉ ସୋରିଷ ତେଲର ପକେଇକି ଯେଉଁ ପାଗ ପାଣିଟା ହେଇଥିଲା, ତାର ଗୋଟେ ମଜା ଗୋଟେ ଅଲଗା ଥିଲା। ଆଉ ପଖାଳ ହେଇଥିଲା ତ ଆହୁରି ମଜା ଦ୍ୱିଗୁଣା ବଢ଼ିଯାଇଥାନ୍ତା। ହେଲେ ମୁଁ ବର୍ତ୍ତମାନ ଆସିଛି ଏଠି ପାର୍କିଂକୁ ଟିକେ ବୁଲିବା ପାଇଁ, କାରଣ ଡକ୍ଟର ମୋତେ ଆଡ଼ଭାଇସ୍ ଦେଇଛନ୍ତି ଯେତେବେଳେ ନନଭେଜ୍ ଖାଇବ 15-20 ମିନିଟ୍ ଖଣ୍ଡେ ତୁମେ ପାର୍କିଂରେ ଟିକେ ତାଙ୍କୁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଯାଅ, ତାପରେ ଯାଇକି ତୁମେ ରେଷ୍ଟ ନିଅ। ସେଇ ହିସାବରେ ମୁଁ ସବୁଦିନ ଯେତେବେଳେ ନନଭେଜ୍ ଖାଏ ସେଥିପାଇଁ 10-15 ମିନିଟ୍ ଖାଲି ଏପଟେ ଟିକେ ନାକୁ ରାଉଣ୍ଡ ମାରିନିଏ, ତାପରେ ଯାଇକି ମୁଁ ଶୁଏ। ଦିନଟା ଏଇଭଳି କଟିଗଲା। ଆଉ ସୁଇଟିକି ମୁଁ ଖାଇବାକୁ ଦେଇଦେଇଛି, ଆଜି ପେଡ଼ିଗ୍ରି ଖାଇଛି। ଯାହା ମୁଁ ଭାବିଥିଲି ବାନ୍ତି ଫାନ୍ତି ହେବ କାଳେ, ବାନ୍ତି ଫାନ୍ତି କିଛି ହେଲାନି। ଖାଇକିରି ଏପର୍ଯ୍ୟନ୍ତ ଯାଇଛି ମୋ ବେଡ଼କୁ ପୁରା ଡାଇରେକ୍ଟ ପଳେଇଲାଣି ଶୋଇବା ପାଇଁ। ଯେତେବେଳେ ମୁଁ ଯିବି ଶୋଇବାକୁ ସେତେବେଳେ ମୋ ଗୋଡ଼ ପାଖକୁ ପଳେଇ ଆସିବ, ମୋ ଦୁଇଟା ଗୋଡ଼ ମଝିରେ ହିଁ ସେ ଶୋଇବ। ଆଉ ଚାଲନ୍ତୁ ତାକୁ ତ ମୁଁ ଦେଖେଇବି କେମିତି ଭଳିଆ ଶୋଇଛି।
ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, good night, tata, bye bye.